ଲଘୁଚାପ ଜନିତ ଘୋର ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗିବା, ଘର ଭୁଶୁଡ଼ିବା, ବନ୍ୟା ବାତ୍ୟା ହେଉଥିବା ଦେଖିବାକୁ ମିଳିଥିବା ବେଳେ ଗତ 2 ଦିନର ବର୍ଷାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନେକ ଗ୍ରାମରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବ୍ଲକର ମାଞ୍ଝରି ପଞ୍ଚାୟତର ବିଭିନ୍ନ ଗାଁରେ ଘର ସବୁ ଭାଙ୍ଗି ଯାଇଥିବା ବେଳେ ସେମାନେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ସମାଜସେବୀ ଶ୍ରୀ ଅଗ୍ରୱାଲ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସହିତ ଆସି ଆଜି ସକାଳୁ ସେହି ଗାଁମାନଙ୍କୁ ଯାଇ ପଲିଥିନ୍ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ବର୍ଷାରେ ଘର ଭାଙ୍ଗି ଯାଇଥିବା ଲୋକଙ୍କ ସମସ୍ୟା ଦେଖିବା ପରେ ଗରିବ ନିରୀହ ଅସହାୟ ଲୋକେ କିପରି ଭାବରେ ସୁବିଧା ପାଇପାରିବେ ସେ ନେଇ ସବୁ ଚେଷ୍ଟା ଜାରି ରଖିଥିବାରୁ ବ୍ଲକ ଅଧ୍ୟକ୍ଷଙ୍କ ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।